ଚଳିତ ମାସ 10/2/2024 ଏବଂ 11/2/2024 ତାରିଖ 2 ଦିନ ଧରି ରୋଟାରୀ ପବ୍ଲିକ୍ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ରାଜସ୍ୱ ବିଭାଗର ଅବସରପ୍ରାପ୍ତ ମୁଖ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଧୁଭୂଷଣ ମହାନ୍ତି, ସମ୍ମାନିତ ଅତିଥି ଭାବେ ଓଡ଼ିଆ ସିନେ ତାରକା ଦୀପକ କୁମାର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକ ହେବା ପାଇଁ ଦିଗ୍ଦର୍ଶନ ଦେଇଥିଲେ ଓ ବିଭିନ୍ନ କ୍ଷେତ୍ରରେ ସ୍କୁଲ ପାଇଁ ଗୌରବ ଆଣିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସେହିପରି 11/2/2024 ତାରିଖ ଦିନ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜେଏନ୍ୟୁର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଅଜିତ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଇଣ୍ଡିଆନ୍ ଆଇଡଲ୍ ଗାୟିକା ସୋହିନୀ ମିଶ୍ର ଏବଂ ଗୀତିକାର ଲଲିତ ନାରାୟଣ ରଥ ଯୋଗଦେଇ ଛାତ୍ରଛାତ୍ରୀମାନେ କିଭଳି ଭାବେ ଭଲ ମଣିଷଟିଏ ହୋଇ ସମାଜରେ ଗୋଟିଏ ସୁନାଗରିକ ଭାବରେ ବଞ୍ଚିବା ପାଇଁ ପ୍ରୟାସ କରିବେ ଏବଂ ସେଥିପ୍ରତି କିଭଳି ଯତ୍ନବାନ ହେବା ଦରକାର, ତା ଉପରେ ଆଲୋକପାତ କରିଥିଲେ। ଉକ୍ତ ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 45ଟି ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକମାନଙ୍କ ଦ୍ୱାରା ଅଭିନୀତ ନାଟକଟି ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଉପାଧ୍ୟକ୍ଷ ଡକ୍ଟର ମନୋରଞ୍ଜନ ପଣ୍ଡାଙ୍କ ନିର୍ଦ୍ଦେଶନା ଏବଂ ସତ୍ୟବାନ ବେହେରାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ନାଟକ ଅନ୍ତଃସ୍ୱର ବିଶେଷ ଆକର୍ଷଣ ଭାବେ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ବିଦ୍ୟାଳୟର ଆଲୁମିନି ଆସୋସିଏସନର ସଭାପତି ଡକ୍ଟର ସ୍ୱସ୍ତି କିରଣ ଏବଂ ସମ୍ପାଦକ ପ୍ରତ୍ୟୁଷା ଅମାନ୍ତଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉତ୍ସବଟି ରୋଟାରୀ ପବ୍ଲିକ୍ ସ୍କୁଲର ପୂର୍ବତନ ଅଧ୍ୟକ୍ଷ ନିଖିଲ ରଞ୍ଜନ ମିଶ୍ର, ରୋଟାରୀ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷ ଅଶୋକ କୁମାର ବେହେରା, ଉପାଧ୍ୟକ୍ଷ ଡକ୍ଟର ମନୋରଞ୍ଜନ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ କଳ୍ପଲତା ଦାସ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ମହା ଆଡ଼ମ୍ବରରେ ସମାପନ ହୋଇଯାଇଛି। ଶିକ୍ଷୟିତ୍ରୀ ଡଲଫିନ୍ ସାହୁ ଏବଂ ଅନୁଭା ମିଶ୍ର ଯଥାକ୍ରମେ ଉଦ୍ଘାଟନୀ ଏବଂ ଉଦ୍ଯାପନୀ ଉତ୍ସବରେ ଧନ୍ୟବାଦ ଅର୍ପଣ କରିଥିଲେ। ହଜାର ହଜାର ସଂଖ୍ୟାରେ ଅଭିଭାବକ, ନିମନ୍ତ୍ରିତ ଅତିଥି, ଶୁଭେଚ୍ଛୁ, ସାମ୍ବାଦିକ ଏବଂ ରୋଟାରୀ କ୍ଲବର ସଭ୍ୟ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିବାର ସମସ୍ତେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏବଂ ସାଂସ୍କୃତିକ ଉତ୍ସବକୁ ମନଭରି ଉପଭୋଗ କରିଥିଲେ।
ଆକ୍ଚୁଆଲି ସ୍କୁଲ ଆମର ଏଷ୍ଟାବ୍ଲିଶ ହେଲା 74ରେ, 1974ରେ। ଆମେ ଏ ବର୍ଷ ଗୋଲ୍ଡେନ୍ ଜୁବଲି ସେଲିବ୍ରେଟ୍ କରୁଛୁ। ଆକ୍ଚୁଆଲି 3 ଦିନ ଧରି ପ୍ରୋଗ୍ରାମ୍ ହେଇଥିଲା। ଆମେ 9 ତାରିଖରେ ଗୋଟେ ମିନି ମାରାଥନ୍ କରିଥିଲୁ ଆଉ ଗତକାଲି ଥିଲା ଆମର 10 ତାରିଖରେ ଷ୍ଟାଣ୍ଡାର୍ଡ଼ ଏଲ୍କେଜିରୁ ଷ୍ଟାଣ୍ଡାର୍ଡ଼ 6 ପର୍ଯ୍ୟନ୍ତ କଲଚରାଲ୍ ପ୍ରୋଗ୍ରାମ୍। ଆଜି 7 ଟୁ 12 ପର୍ଯ୍ୟନ୍ତ କଲଚରାଲ୍ ପ୍ରୋଗ୍ରାମ୍ ଅଛି ଆଉ ବହୁ ସଂଖ୍ୟାରେ ସବୁ ସମସ୍ତେ ଯୋଗ ଦେଇଛନ୍ତି ଆଉ ପିଲାମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି।
ସାର୍, କ'ଣ ଆଡ଼ଭାଇସ୍ ଦେବେ ନୂତନ?
ନି, ଆମେ ଆମ ସ୍କୁଲ ତ ଆମେ ସବୁବେଳେ ପାଠପଢ଼ା ସହିତ ଆମେ ପାଠପଢ଼ାରେ ଏକ୍ସଲେନ୍ସ କରିକି ଆସୁଛୁ। ପାଠପଢ଼ା ସହିତ ଆମେ ସବୁବେଳେ ଡିସିପ୍ଲିନ୍କି ଗୁରୁତ୍ୱ ଦେଉଛୁ, ଯେଉଁଥିପାଇଁ ଆମେ ଆଜି 50 ବର୍ଷ ପୂରଣ କରୁଛୁ ଆଉ ବହୁତ ଗର୍ବର ସହିତ ଆମେ
ପିଲାମାନଙ୍କ ଭିତରେ ସ୍ପୋର୍ଟସ୍ ସ୍ପିରିଟ୍ କ୍ରିଏଟ୍ କରାଗଲା। ପିଲାମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ତାଙ୍କର ସ୍କୁଲର ଏ ସ୍ମୃତି ତାଙ୍କର ଗୋଟେ ରହିବ, ମନେ ରହିବ ଏବଂ ସେମାନେ ଏଥିରୁ ଡିସିପ୍ଲିନ୍ ବି ଶିଖିଲେ ଏବଂ ସେମାନେ କେମିତି ଟିମ୍ ୱାର୍କ କ'ଣ, ସେମାନେ ଏଇଥିରୁ ଜାଣିଲେ। ଆଉ ମୋର ତ ସ୍କୁଲରେ ଦୀର୍ଘ 23 ବର୍ଷ ହେଇଗଲା ମୁଁ ଏଠି ଅଛି। ସ୍କୁଲ ପ୍ରଥମେ ତ ସ୍କୁଲରେ ବର୍ତ୍ତମାନ ଯାହା ଅଛି ସ୍କୁଲର ପୋଜିସନ୍, ଯାହା ଅଛି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ଆଗରୁ କିଛି ଏସବୁ ନଥିଲା। କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ସବୁ କ୍ଷେତ୍ରରେ ସ୍କୁଲ ଡେଭଲପ୍ କରିଚାଲିଛି। ଏ ବର୍ଷ ବି ଆମର ବହୁତ ଆଚିଭମେଣ୍ଟ ଆମକୁ ମିଳିଛି। ପିଲାମାନେ ଆମର ଷ୍ଟେଟ୍ ଲେବୁଲରେ ବହୁତ ପ୍ରାଇଜ୍ ଆଣିଛନ୍ତି।
ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।